ହେଲା।
ଭିତରକୁ ଗଲା ପରେ ଆପଣ
ପଳେଇ ଆସିଛି ଭାଇ ପାଖରେ, ତମେ ଛାଡ଼ି ଦେଇକି ପଳେଇବ ନାଇଁ?
ସଫର ଷ୍ଟାର୍ଟ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସୁମନ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗ୍ସ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ମୁଁ ଚାହୁଁଛି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ମୋ ବିଷୟରେ। ତ ମୁଁ ହେଲା ସୁମନ୍ତ କୁମାର ବେହେରା ଆଉ ମୁଁ ବିଲଙ୍ଗସ୍ କରେ ବାରିପଦାରୁ, ପୁନେରେ ରହେ। ମୁଁ ସେଇଠି ଗୋଟେ ଛୋଟିଆ ଜବ୍ କରେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି ମୁଁ କେମିତି ପୁନେକୁ ଯାଏ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। 3:30ରେ ମୋର ଟ୍ରେନ୍ ଅଛି, ତେଣୁ ଟିକେ ପ୍ଲାନେଟୋରିୟମ୍ ପଳେଇ ଆସିଛି ବୁଲିବା ପାଇଁ।
ଇଏରେ
ଦେଖନ୍ତୁ ଟିକେ।
ଘଣ୍ଟା କଣ ଅଛି? କେତେଟା ହେଲାଣି? 12ଟା ହେଲା। ବାଇକଟା ନେଇକି ପଳେଇ ଆସିଛି ଭାଇ ପାଖରେ, ତମେ ଛାଡ଼ି ଦେଇକି ପଳେଇବ ନାଇଁ?
ଛୁଆ ଆସିଛନ୍ତି। ପ୍ଲାନେଟୋରିୟମ୍। ଆସିଥିଲୁ, ଏବେ ଆମେ ପଳେଇବା ଷ୍ଟେସନକୁ। ଏଇପଟେ ଷ୍ଟେସନଟା। 3:30 ବେଳେ ଟ୍ରେନ୍ ଅଛି। ୱେଟ୍ କରିଛୁ ଟ୍ରେନ୍କୁ, କେତେବେଳେ ଆସିବ। ଟିଟୁ ଆସିଛି ମୋ ସାଙ୍ଗରେ ଛାଡ଼ିବାକୁ।
ଏଇଟା ନା ଏଇଟା?
ଏଇଟା।
ଏଇଟା।
ହୁଁ।
ଫାଇନାଲି ପହଞ୍ଚିଗଲ। 3:20ରେ ଛାଡ଼ିବ ଆଉ।
ଆଉ ଲିଟନ ଛାଡ଼ିକି ପଳେଇଲା ମୋତେ। ସଫର ଷ୍ଟାର୍ଟ ହେବ ଏବେ। ଆଉ ଏବେ ସିକନ୍ଦରାବାଦ ପହଞ୍ଚିଯାଇଛି ଆଉ ଆଜି ରାତି 12ଟା କି 1ଟା ବେଳେ ପହଞ୍ଚିବି ପୁନେ। ବ୍ୟାଗ୍ ସବୁ ଦେଖନ୍ତୁ। ଠିକ୍ ଅଛି, ପହଞ୍ଚିକି ମୁଁ ଆପଣମାନଙ୍କୁ ଜଣାଉଛି। ଫାଇନାଲି ମୋର ପହଞ୍ଚିବା ଟାଇମ୍ ହେଇଗଲାଣି ଆଉ 5-10 କିଲୋମିଟର ବାକି ଅଛି ପୁନେ ପହଞ୍ଚିବାକୁ। ଆଉ ପୁନେରେ ଓହ୍ଲେଇକି ମୁଁ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ମୁଁ ପହଞ୍ଚି ଯାଇଛି ପୁନେକୁ। ଆଉ ଯାଇକି ଏବେ ୱେଟିଂ ହଲ୍ରେ ଟିକେ ୱେଟ୍ କରିବାକୁ ପଡ଼ିବ ମୋତେ। ସକାଳେ ଯାଇକି 6ଟା ପର୍ଯ୍ୟନ୍ତ ବସିବାକୁ ପଡ଼ିବ, କାରଣ PMPML bus ଅଛି 6ଟା 4ରେ, ଯାହା ଆପ୍ରେ ଦେଖାଉଛି ମୋତେ। ଆଉ ଆମ ଓଡ଼ିଶାରେ ଯେମିତି ମୋ ବସ୍ ଚାଲେ, ଏଠି PMPML bus ଚାଲେ। ତ ଚାଲନ୍ତୁ, ୱେଟ୍ କରିବାକୁ ପଡ଼ିବ। କରିଦେବା। ଏଇଟା ସାନସୱାଡ଼ି, ଦେଖନ୍ତୁ ଆପଣମାନେ। ଫାଇନାଲି ସାନସୱାଡ଼ି ପହଞ୍ଚିଗଲି ଭାଇ। ଆଉ ରୁମ୍ଟା ରହିଲା ଏଇ ପାଖରେ, ବେଶୀ ଦୂର ନୁହେଁ। ଆଉ ଦେଖ ଛକଟା, ରୁମ୍ଟା ରହିଲା ଉପରେ ଅଛି ଆମ ରୁମ୍। ଆପଣଙ୍କୁ ଏଠି ଆମ ରୁମ୍ଟା ଅଛି।